ହାଇ ଫ୍ରେଣ୍ଡସ୍, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ତିଆରି କରୁଛୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଲିଙ୍କରେ କ୍ଲିକ୍ କରିକି ଅନଲାଇନ୍ ତାକୁ ବାଇ କରିପାରିବେ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ହେଉଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ସବଜେକ୍ଟ ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆମେ କ୍ୱେଶ୍ଚନ୍ ଆଣିଛୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ ସେଟା କେବେ ହୋଇଥିଲା? 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ମନେ ରଖନ୍ତୁ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଏବଂ ଏହି ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ବାବର ଓ ଇବ୍ରାହିମ ଲୋଦି। ମନେ ରଖନ୍ତୁ, ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ବାବର ବିଜୟ ଲାଭ କରିଥିଲେ। କିଏ ବିଜୟ ଲାଭ କରିଥିଲେ? ବାବର ବିଜୟ ଲାଭ କରିଥିଲେ। ତେବେ କ୍ୱେଶ୍ଚନ୍ ରହିପାରେ ଯେ ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏଠି ପ୍ରଥମ ପାନିପଥ ଯୁଦ୍ଧ ଦେଇଛି, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1556 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1556 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ଆକବର ଓ ହିମୁ। ମନେ ରଖନ୍ତୁ, ଆକବର ଓ ହିମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଆକବର ଓ ହିମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ଆକବର ବିଜୟ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଜାହାଙ୍ଗୀର କେବେ ସିଂହାସନ ଆରୋହଣ କରିଥିଲେ? ଜାହାଙ୍ଗୀର କେବେ ସିଂହାସନ ଆରୋହଣ କରିଥିଲେ? 1605 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ସିଂହାସନ ଆରୋହଣ କରିଥିଲେ। ଏବଂ ଜାହାଙ୍ଗୀରଙ୍କ ପିତାଙ୍କ ନାଁ କ'ଣ? କ୍ୱେଶ୍ଚନ୍ ରହିପାରେ ଯେ ଜାହାଙ୍ଗୀରଙ୍କ ପିତାଙ୍କ ନାଁ କ'ଣ? ଜାହାଙ୍ଗୀରଙ୍କ ପିତାଙ୍କ ନାଁ ହେଉଛି ଆକବର। ମନେ ରଖନ୍ତୁ, ଜାହାଙ୍ଗୀରଙ୍କ ପିତାଙ୍କ ନାଁ ଆକବର। ଏବଂ ଆକବର ମୃତ୍ୟୁବରଣ କେବେ କରିଥିଲେ? 1605। 1605ରେ ଆକବର ଯେତେବେଳେ ମୃତ୍ୟୁବରଣ କଲେ, ତ ସେଇ 1605ରେ ଜାହାଙ୍ଗୀର ସିଂହାସନ ଆରୋହଣ କରିଥିଲେ। ମନେ ରଖନ୍ତୁ, 1605ରେ ଆକବର ମୃତ୍ୟୁବରଣ କରିଥିଲେ ଏବଂ 1600 ମୃତ୍ୟୁବରଣ ପରେ 1605ରେ ଜାହାଙ୍ଗୀର ସିଂହାସନ ଆରୋହଣ କରିଥିଲେ। ଏଠି କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ରୁହେ ଯେ କେତେ ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାଁଙ୍କୁ ବିବାହ କରିଥିଲେ? 1611। ମନେ ରଖନ୍ତୁ, 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ଏବଂ ଜାହାଙ୍ଗୀରଙ୍କ ମୃତ୍ୟୁ କେବେ ହୋଇଥିଲା? 1627। 1627 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ମୃତ୍ୟୁବରଣ କରିଥିଲେ। ଇଏ କ୍ୱେଶ୍ଚନ୍ ବି ପ୍ରାୟ ଟାଇମ୍ ରୁହେ, ଜାହାଙ୍ଗୀର କେବେ ମୃତ୍ୟୁବରଣ କରିଥିଲେ? 1627 ଖ୍ରୀଷ୍ଟାବ୍ଦରେ। 3 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ କେବେ? 1943 ମସିହାରେ। 1943ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ଯେ କେଉଁ ମସିହାରେ ଜାତିସଂଘ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ଜାତିସଂଘ ସ୍ଥାପିତ ହେଲା? 1945। 1945ରେ ଜାତିସଂଘ ସ୍ଥାପିତ ହୋଇଥିଲା। କ୍ୱେଶ୍ଚନ୍ ରହିପାରେ ଯେ ଜାତିସଂଘ ଦିବସ କେବେ ପାଳନ କରାଯାଏ? 1945ରେ ଜାତିସଂଘ ସ୍ଥାପିତ ହେଲା, କିନ୍ତୁ କ୍ୱେଶ୍ଚନ୍ ବି ରୁହେ ଯେ ଜାତିସଂଘ ଦିବସ ଆମେ କେବେ ପାଳନ କରୁ? ତ ଅକ୍ଟୋବର 24। ମନେ ରଖନ୍ତୁ, ଅକ୍ଟୋବର 24 ଜାତିସଂଘ ଦିବସ ପାଳନ କରାଯାଏ। ଅକ୍ଟୋବର 24ରେ ଜାତିସଂଘ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ସୁଲତାନ ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? 17 ଥର। ସୁଲତାନ ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? 17 ଥର। ମୋଟ ଉପରେ 17 ଥର ସୁଲତାନ ମାମୁଦ ଭାରତ ଆକ୍ରମଣ କରିଥିଲେ, ଯାହାକି 1000 ଖ୍ରୀଷ୍ଟାବ୍ଦରୁ 1027, 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୁଲତାନ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ ଟୋଟାଲ ଉପରେ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏବଂ ମାମୁଦ କେବେ ସିଂହାସନ ଆରୋହଣ କଲେ? 997 ଖ୍ରୀଷ୍ଟାବ୍ଦରେ। 997 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ସିଂହାସନ ଆରୋହଣ କରିଥିଲେ। ଏବଂ ତାଙ୍କର ମୃତ୍ୟୁ କେବେ ହୋଇଥିଲା? 1030। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ମୃତ୍ୟୁବରଣ କରିଥିଲେ। ମନେ ରଖନ୍ତୁ, 1030ରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯେ ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଏଠି ଟାଇପିଂ ମିଷ୍ଟେକ୍ ଅଛି। ତ 1191 ଖ୍ରୀଷ୍ଟାବ୍ଦରେ, 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା। ମନେ ରଖନ୍ତୁ, 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ? ମହମ୍ମଦ ଘୋରୀ ଓ ପୃଥ୍ୱୀରାଜ। ମହମ୍ମଦ ଘୋରୀ ଓ ପୃଥ୍ୱୀରାଜଙ୍କ ମଧ୍ୟରେ 1191ରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ତେବେ ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1192 ଖ୍ରୀଷ୍ଟାବ୍ଦରେ। 1192ରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ସେଟା ବି ସେ ମହମ୍ମଦ ଘୋରୀ ଓ ପୃଥ୍ୱୀରାଜଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ କି ପୃଥ୍ୱୀରାଜ ପରାସ୍ତ ହୋଇଥିଲେ। କ୍ୱେଶ୍ଚନ୍ ରୁହେ, ଦ୍ୱିତୀୟ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ପୃଥ୍ୱୀରାଜ ପରାସ୍ତ ହୋଇଥିଲେ। କିନ୍ତୁ ପ୍ରଥମରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ତ ପ୍ରଥମଟା ହେଉଛି 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ, 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ଓଡ଼ିଶାରେ କେତେ ଗୋଟି ରାଜସ୍ୱ ଅଞ୍ଚଳ ଅଛି? ମୋଟ ଉପରେ ତିନୋଟି। ଓଡ଼ିଶାରେ ତିନୋଟି ରାଜସ୍ୱ ଅଞ୍ଚଳ ମୋଟ ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯେ ଚୀନ କେଉଁ ମସିହାରେ ଜାତିସଂଘର ସଦସ୍ୟ ହେଲା? ଚୀନ କେଉଁ ମସିହାରେ ଜାତିସଂଘର ସଦସ୍ୟ ହେଲା? 1972 ମସିହାରେ। 1972 ମସିହାରେ ଚୀନ ଜାତିସଂଘର ସଦସ୍ୟ ହେଲା। ଏବଂ ଜାତିସଂଘ କେବେ ସ୍ଥାପିତ ହୋଇଥିଲା? ମୁଁ ଟିକେ ଆଗରୁ ଜଷ୍ଟ କହୁଥିଲି, 1945 ମସିହାରେ। 1945ରେ ଜାତିସଂଘ ସ୍ଥାପିତ ହୋଇଥିଲା ଏବଂ ଜାତିସଂଘ ସହିତ ସଦସ୍ୟ କେବେ ହେଲା? 1972 ମସିହାରେ। ଯଦି କ୍ୱେଶ୍ଚନ୍ ହୁଏ ଜାତିସଂଘ ଦିବସ ଅକ୍ଟୋବର 24, ମନେ ରଖିବେ ଏଇଟା, ଅକ୍ଟୋବର 24 ଜାତିସଂଘ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ହେଉଛି ଯେ NCERT କେବେ ପ୍ରତିଷ୍ଠା ହୋଇଥିଲା? NCERT କେବେ ପ୍ରତିଷ୍ଠା ହୋଇଥିଲା? 1961 ମସିହା। 1961 ମସିହାରେ NCERT ପ୍ରତିଷ୍ଠା ହୋଇଥିଲା। ଏବଂ ଏଇ NCERTର ପୁରା ନାଁ National Council for Education Research and Training, National Council for Education Research and Training। ଏବଂ ୟାର ହେଡ଼କ୍ୱାର୍ଟର କେଉଁଠି ରହୁଛି? ନ୍ୟୁ ଦିଲ୍ଲୀ। ମନେ ରଖନ୍ତୁ, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। NCERTର ହେଡ଼କ୍ୱାର୍ଟର କେଉଁଠି ରହୁଛି? ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର କ୍ୱେଶ୍ଚନ୍ ଯେ ପ୍ରତି ଶିକ୍ଷାବର୍ଷରେ କେଉଁ ମାସ କେଉଁ ତାରିଖ ସୁଦ୍ଧା PTA ଗଠନ କରାଯିବ? ତ କେଉଁ ମାସ? ଜୁନ୍ ମାସ। କେତେ ତାରିଖ ସୁଦ୍ଧା? 30, ଜୁନ୍ 30 ସୁଦ୍ଧା ପ୍ରତି ଶିକ୍ଷାବର୍ଷରେ ପ୍ରତ୍ୟେକ ବିଦ୍ୟାଳୟରେ PTA ଗଠନ କରାଯିବ ଜୁନ୍ 30 ସୁଦ୍ଧା। ମନେ ରଖନ୍ତୁ, PTA ଗଠନ କରାଯାଇଥାଏ ଜୁନ୍ ମାସ 30 ତାରିଖ ସୁଦ୍ଧା ପ୍ରତି ଶିକ୍ଷାବର୍ଷରେ। ତ ଏଠି ମନରେ ଆସୁଥିବ ଯେ PTA କ'ଣ? PTAର ପୁରା ନାଁ କ'ଣ? Parents teacher association. P ରହୁଛି ପ୍ୟାରେଣ୍ଟସ୍, ଟି ରହୁଛି ଟିଚର, ଏ ରହୁଛି ଆସୋସିଏସନ୍। ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍ PTAର ପୁରା ନାଁ। ଏବଂ ଏଇ PTAଟା ଯେଉଁଟା ପ୍ରତି 3 ମାସରେ ଥରେ ହୁଏ। ପ୍ରତ୍ୟେକ ବିଦ୍ୟାଳୟରେ PTA ମିଟିଂଟା ପ୍ରତି 3 ମାସରେ ଥରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଯେ ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ କେତୋଟି ତାଲିକା ଅଛି? ତିନୋଟି। ମୋଟ ଉପରେ କେତୋଟି ତାଲିକା ଅଛି? ତିନୋଟି ତାଲିକା। ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ କେତୋଟି ତାଲିକା ଅଛି? ମୋଟ ଉପରେ ତିନୋଟି। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, ଭାରତରେ ଗଣତନ୍ତ୍ର ଦିବସ କେବେ ପାଳିତ ହୋଇଥାଏ? ଜାନୁଆରୀ 26। ଭାରତର ଗଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପାଳିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, ଶିକ୍ଷା ଅଧିକାର ନିୟମରେ କେତୋଟି ଧାରା ଉଲ୍ଲେଖିତ ଅଛି? 48ଟି। ମୋଟ ଉପରେ ଶିକ୍ଷା ଅଧିକାର ନିୟମରେ କେତୋଟି ଧାରା ଉଲ୍ଲେଖିତ ଅଛି? 48ଟି ଧାରା ଉଲ୍ଲେଖିତ ଅଛି। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ଯେ CABEର ପୁରା ନାଁ କ'ଣ? CABEର ପୁରା ନାଁ କ'ଣ? Central Advisory Board of Education। ମନେ ରଖନ୍ତୁ, CABEର ପୁରା ନାଁ Central Advisory Board of Education। ତ ଏଠି ବହୁତ ସାରା କ୍ୱେଶ୍ଚନ୍ ଆସେ ୟାକୁ ନେଇକି, CABକୁ ନେଇକି। ତ CABEର ପ୍ରତିଷ୍ଠା କେବେ ହୋଇଥିଲା? ମନେ ରଖନ୍ତୁ, CABର ପ୍ରତିଷ୍ଠା କେବେ ହୋଇଥିଲା? 1920ରେ। 1920ରେ CABE ପ୍ରତିଷ୍ଠା କରାଯାଇଥିଲା ଏବଂ ଇଏ 1923 ବେଳକୁ ଭାଙ୍ଗି ଯାଇଥିଲା। 1923ରେ ଭାଙ୍ଗି ଯାଇଥିଲା। ପୁଣି ପୁନର୍ଗଠିତ କେବେ ହେଲା? 1935। 1935ରେ ପୁଣି ପୁନର୍ଗଠିତ ହୋଇଥିଲା। ମନେ ରଖିବେ, 1920ରେ ପ୍ରତିଷ୍ଠା ହେଲା, 1923 ବେଳକୁ ଭାଙ୍ଗି ଯାଇଥିଲା, 1935ରେ ପୁଣି ପୁନର୍ଗଠିତ ହୋଇଥିଲା, ଯେଉଁଟା CAB, Central Advisory Board of Education। ଓଡ଼ିଆରେ କହିବାକୁ ଗଲେ କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ, କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ଯେ ପ୍ରତ୍ୟେକ DIET କେତୋଟି ବିଦ୍ୟା ବିଷୟ ଶାଖାକୁ ନେଇ ଗଠିତ? ମୋଟ ଉପରେ ସାତଟି। ପ୍ରତ୍ୟେକ DIET କେତୋଟି ବିଦ୍ୟା ବିଷୟ ଶାଖାକୁ ନେଇ ଗଠିତ? ସାତଟି। ଏବଂ DIETର ପୁରା ନାଁ ବି ବେଳେବେଳେ ଆସେ କ୍ୱେଶ୍ଚନ୍। DIETର ପୁରା ନାଁ ହେଉଛି District Institute for Education and Training। ମନେ ରଖନ୍ତୁ, DIETର ପୁରା ନାଁ ହେଉଛି District Institute for Education and Training। Next question 16 number ଯେ ଗୋଷ୍ଠୀ ସାଧନ କେନ୍ଦ୍ର କେତୋଟି ଗ୍ରାମକୁ ନେଇ ଗଠିତ? 100ଟି। ଗୋଷ୍ଠୀ ସାଧନ କେନ୍ଦ୍ର କେତୋଟି ଗ୍ରାମକୁ ନେଇ ଗଠିତ? 100ଟି ଗ୍ରାମକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ଯେ ସମ୍ବିଧାନର ଅନୁଚ୍ଛେଦ 51 କରେ ନାଗରିକମାନଙ୍କର କେତୋଟି ମୌଳିକ ଦାୟିତ୍ୱ ଅଛି? ମୋଟ ଉପରେ 10ଟି। ଅନୁଚ୍ଛେଦ 51 କରେ ନାଗରିକମାନଙ୍କର କେତୋଟି ମୌଳିକ ଦାୟିତ୍ୱ ଅଛି? ମୋଟ ଉପରେ 10ଟି। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀରୁ କେତେ ଜଣ MTAର ସଦସ୍ୟ ରହିବେ? ମୋଟ ଉପରେ 2 ଜଣ। ସ୍ୱୟଂ ସହାୟକ ଗୋଷ୍ଠୀ କହିଲେ SSG group ଯେଉଁ ରହୁଛି, SSG ଗ୍ରୁପରୁ କେତେ ଜଣ MTAର ସଦସ୍ୟ ରୁହନ୍ତି? 2 ଜଣ। ଏବଂ ଏଇ MTA କହିଲେ କ'ଣ ବୁଝ? MTA ହେଉଛି ମଦର୍ସ ଟିଚର ଆସୋସିଏସନ୍। MTAର ପୁରା ନାଁ ହେଉଛି ମଦର୍ସ ଟିଚର ଆସୋସିଏସନ୍। ଯେଉଁ ଆମ ସ୍କୁଲ ଗୁଡ଼ିକରେ ଗଠନ ହେଉଛି, MTA ବୈଠକ ଯେଉଁ ହୁଏ, ସେଥିରେ SSG ଗ୍ରୁପରୁ କେତେ ଜଣ ସଦସ୍ୟ ରୁହନ୍ତି? 2 ଜଣ। 19 ନମ୍ବର ଯେ ଭାରତୀୟ ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? 2:3। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତୀୟ ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? 2:3। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର ଯେ କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥାପିଲା? କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥାପିଲା? 1969 ମସିହା। 1969ରେ ମଣିଷ ଚନ୍ଦ୍ରରେ ପାଦ ଥାପିଥିଲା। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ଯେ କେଉଁ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ? ଚୀନରେ। ମନେ ରଖନ୍ତୁ, କେଉଁ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ? ଚୀନରେ। 22 ନମ୍ବର କ୍ୱେଶ୍ଚନ୍ ଯେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1951ରୁ 52। 1951 ଓ 52 ମସିହାରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ଯେ ଆନିମଲ ଫାର୍ମ ପୁସ୍ତକର ଲେଖକ କିଏ? ଆନିମଲ ଫାର୍ମ ପୁସ୍ତକର କିଏ ଲେଖିଥିଲେ? ଯାହାକି ଆନ୍ସର ରହିବ ଜର୍ଜ ଅରୱେଲ। ଜର୍ଜ ଅରୱେଲ ଆନିମଲ ଫାର୍ମ ପୁସ୍ତକ ଲେଖିଥିଲେ। 24 ନମ୍ବର କ୍ୱେଶ୍ଚନ୍ ଯେ କୋଣାର୍କ ମନ୍ଦିର କେଉଁ ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜିର ମାନ୍ୟତା ପାଇଥିଲା? 1948 ମସିହାରେ। କୋଣାର୍କ ମନ୍ଦିର କେଉଁ ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜିର ମାନ୍ୟତା ପାଇଲା? 1948 ମସିହାରେ। ଲାଷ୍ଟ କ୍ୱେଶ୍ଚନ୍ 25 ନମ୍ବର ଯେ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ରାଜସ୍ଥାନ। କେଉଁ ରାଜ୍ୟରେ ପ୍ରଥମ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହେଲା? ରାଜସ୍ଥାନରେ। ଏହି ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ଅପଡ଼େଟ୍ କ୍ୱେଶ୍ଚନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।